ରିଜନ୍ କିଛି ଜଣା ପଡ଼ିଲା ନାହିଁ, କାରଣ ଆମକୁ ସନ୍ଧ୍ୟାବେଳେ ତହସିଲଦାର और ଆଇଆଇସିଙ୍କର କଲ୍ ଆସିଲା। ସେ କହିଲେ କି ଦୁପାରେଠୁ ପାଖାପାଖି 12:30 1 ବେଳଠୁ ସେ କ୍ୱାର୍ଟରରେ ଯାଇଛନ୍ତି, ତ ଖୋଲୁନାହାନ୍ତି କ୍ୱାର୍ଟର୍ସ ବଗେରା। ତ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି କ୍ୱାର୍ଟର ଭାଙ୍ଗିବା ପାଇଁ ଆମେ କହିଲୁ। ଭାଙ୍ଗିଲା ପରେ ସେ ଯେଉଁ ସିଚୁଏସନରେ ଇଏ କଲେ। ଏବେ ପର୍ଯ୍ୟନ୍ତ ଆମର ମେନ୍ ଫୋକସ୍ ଅଛି କି କେମିତି ତାଙ୍କର ଫ୍ୟାମିଲିକୁ, already family on the way ଅଛି, ଫ୍ୟାମିଲି ଆସିକି ତାପରେ କେମିତି ତାଙ୍କର ପୋଷ୍ଟମର୍ଟମ କରିକି ଯେଉଁ ବି ଇଏ ଅଛି ସେଟା କେମିତି ବଡି ହ୍ୟାଣ୍ଡ ଓଭର କରିକି ପୁଣି ତାଙ୍କୁ ଘରେ ଯାଇକି କେମିତି ସବୁ ହେବ, ସେଟା ଆମର ଫୋକସ୍ ଅଛି। ତାପରେ ଇନଭେଷ୍ଟିଗେସନ ଯେଉଁ ବି ଅଛି ସେଟା ଚାଲିବ।
ଆଟେଣ୍ଡ କରିଥିଲେ ନା ନାହିଁ ଆଜି?
ଆଜି ଗୋଟେ ସେକେଣ୍ଡ ହାଫ୍ରେ ଭିସି ଥିଲା, ତ ସେଟା ସେ ଆଟେଣ୍ଡ କଲେନି। ତାପରେ ହିଁ ଆମେ ତାଙ୍କୁ କହିଲୁ କି କେମିତି ଆଟେଣ୍ଡ କଲେନି, ତାଙ୍କ ଷ୍ଟାଫକୁ କହିଲୁ। ତାପରେ ହିଁ ଷ୍ଟାଫ୍ ଦେଖିଲେ କି ସେ ଆସିନାହାନ୍ତି, ଫୋନକୁ ବି ରେସ୍ପଣ୍ଡ କରୁନାହାନ୍ତି। ତାପରେ ଆଇଆଇସି ତହସିଲଦାର ଯାଇକି ସେଟା ବ୍ରେକ୍ କରିକି ଦେଖିଲେ। ତ ସେ ଇନସିଡେଣ୍ଟ ଆମକୁ ସନ୍ଧ୍ୟାବେଳେ ହିଁ ନଲେଜକୁ ଆସିଲା, ପାଖାପାଖି 5:30 ବେଳେ ହିଁ ଆମର ନଲେଜକୁ ଆସିଲା, ଯେତେବେଳେ ଆମର ମିଟିଂ ସରିଲା ପରେ ଆମେ ଯେତେବେଳେ ତାଙ୍କର ଷ୍ଟାଫକୁ କହିଲୁ କି କାହିଁକି ମିଟିଂ ଆଟେଣ୍ଡ କରି ଦେଖିକି ଆସନ୍ତୁ, ସେତେବେଳେ ହିଁ ସେ କହିଲେ ଏମିତି ଏମିତି ହେଇଯାଇଛି। ତାପରେ ତ ପାଖାପାଖି ମେ ବି ହାଫ୍ ଆନ୍ ଆୱାର ଭିତରେ ତ ଆମେ ଭାଙ୍ଗିବା ପାଇଁ ଅର୍ଡର ଦେଇଥିଲୁ ଆଉ ସେତେବେଳେ ଜଣାପଡ଼ିଲା ଏମିତି ଅଛି। ସେ ଏବେ ଜଷ୍ଟ ଜଏନ୍ କରିଥିଲେ, ଆମକୁ କେବେ ବି ଛୁଟି ମାଗିନାହାନ୍ତି ସେ ଏବେ ପର୍ଯ୍ୟନ୍ତ, ତ ଛୁଟି ଦେବାରେ କିଛି ଇଏ ନାହିଁ। ଅନଫର୍ଚୁନେଟ୍ ଇଏ ଅଛି। କାମର ଚାପ ଆମେ ଦେଖିବୁ ତାଙ୍କ କିଛି ବ୍ଲକ ଲେଭେଲରେ ଏମିତି କିଛି ଥିଲା କି, ବଟ୍ ଜଷ୍ଟ ଲାଷ୍ଟ ୱିକ୍ ବି ସେ ଆମ ପାଖରେ ଆସିଥିଲେ ରିଭ୍ୟୁ ମିଟିଂରେ, ତ ସେମିତି କିଛି ନଥିଲା। ଆମେ ବ୍ଲକ ଷ୍ଟାଫ୍ ସାଙ୍ଗରେ ବି କଥା କରିଥିଲୁ, ତ ସେ ବି କହୁଥିଲେ କି ଦୁପାରେ ଯେଉଁ ତାଙ୍କର 12:30 ବେଳେ ଗୋଟେ ମିଟିଂ ହେଇଥିଲା, ତ ସେଠି ବି ସେମିତି କିଛି ସିଚୁଏସନ୍ ନଥିଲା କି ତାଙ୍କର ଇଏ ଅଛି। ସେ ଏବେ ପର୍ଯ୍ୟନ୍ତ ଆମକୁ ଛୁଟିରେ କେବେ ଆପ୍ଲାଏ କରିନାହାନ୍ତି। ମୋ ସହିତ ଲାଷ୍ଟ ବୋଧେ ଲାଷ୍ଟ ୱିକ୍ ହିଁ, ଲାଷ୍ଟ ୱିକ୍ ନା 2 ଦିନ ପୂର୍ବରୁ ମୁଁ ତାଙ୍କୁ କଲ୍ କରିଥିଲି, ସେତେବେଳେ ଡିସ୍କସନ୍ ହେଇଥିଲା, ତ ସେମିତି କିଛି ଲାଗିଲା ନାହିଁ କି ତାଙ୍କର ଇଏ ଅଛି। ନାଇଁ, ସେମିତି କିଛି ଲାଗିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999.